କଣଟା? କ'ଣ ଭୂତ ଭୂତ ସବୁବେଳେ ହଉଛୁ? ସ୍କୁଲରେ କ'ଣ ଭୂତ ହେଇଛି? କୋଉଠି ଭୂତ ଅଛି?
ସ୍କୁଲରେ ଗୋଟେ ଟଏଲେଟ୍ କରି ଯାଉଛୁ ଯେ ସାରିକା କହିଲା, ଚାଲ ଭୂତ ଦେଖିବା। ମୁଁ କହିଲି, ନାଇଁ ନାଇଁ, ଡର ଲାଗିବ। ସେ ଗଲା ତାର ଏକୁଟିଆ, ହାତ ବଢେଇଲା ଖାଇବ ବୋଲି, ସେ ଦୌଡ଼ି ଆଇଲା।
ଡ୍ରେସ୍ କେମିତି କରିକି ଆଇଛି? କେତେ ଅପରିଷ୍କାର ହେଇଛି ଡ୍ରେସ୍।
ମାମା, ଚପଲରେ ଯୋଉ ମଳି ଲାଗୁଥିଲା।
ସଫା କରିଦେଲୁ?
ପାଟି।
ଛି, କେତେ ଅପରିଷ୍କାର ଛୁଆ କିଲୋ ତୁ। ଚલો, ଡ୍ରେସ୍ କେଡ଼େ ଅପରିଷ୍କାର କରିକି ଆଇଛୁ। ଚलो चलो चलो, ଲାଇଟ୍ नहीं है, ଲାଇଟ୍ नहीं। ଚପଲ କୁଆଡ଼େ? ଚପଲ କୁଆଡ଼େ? ଘର ଭିତରକୁ ଚପଲ କାଇଁ? ଏରା ପାପା ଡ୍ରେସ୍ ମଗେଇଥିଲେ ଯେ ଏରା ଭଲ ନାହିଁ, ଭଲ ନାହିଁ। ବାହାରକୁ ଆସେ, ବୁଟ୍ ଖୋଲୁ ଖା, ବୁଟ୍ ଖୋଲ ମାମା ଆଗ। ତ ଫାଇନାଲି ଏବେ ଲାଇଟ୍ ଆସିଲା, ଯାଇଥିଲା ସକାଳ 9ଟାରୁ। ଏଠି ମୋର ଚା ଆଉ ବିସ୍କୁଟ, ଚା ବିସ୍କୁଟ ଟିକେ ଖାଇବା। ଆଉ ଆଜିର କିଛି ଏମିତି ବ୍ଲଗ୍ ବନେଇନି, କ'ଣ ପାଇଁ ନା ନେନା ଆସିଲା, ବାସ୍ ବାହାରେ ଟିକେ ବ୍ଲଗ୍ ବନେଇଥିଲି। କ'ଣ ପାଇଁ ନା ଲାଇଟ୍ ନଥିଲା ପୁରା, ଆଉ ଘର ତ ଯେମିତି ଦେଖିଛନ୍ତି ପୁରା ଅନ୍ଧାର ଅନ୍ଧାର ରହୁଛି, ତ ସେଥିପାଇଁ କିଛି ଯେତେ ଯାହା ହେଲେ ବି ମୋ ମୁହଁରେ ଟୋଟାଲି ବିନ୍ଦି ରହୁନି। କ'ଣ ପାଇଁ ନା ଗୋଟେ ଗୋଟେ ବିନ୍ଦି ଏତେ ଦିନ ଲେଖା ରହୁଛି, ବିରକ୍ତ ହେଉଛି, ମୁହଁରେ ଦାଗ ହେଇଯାଉଛି। କିନ୍ତୁ ଆଉ ଗୋଟେ ଗୋଟେ ବିନ୍ଦି ଏମିତି ହେଉଛି ଯେ ମାନେ ସକାଳୁ ଲଗେଇଲେ ସନ୍ଧ୍ୟାବେଳକୁ ହିଁ ରହୁନି। ତ ମୁଁ ଏବେ ଚା ପିଉଛି। ଚା ପିଇ ସାରିଲା ପରେ ଆଜି ହେଉଛି କ'ଣ, ମାର୍ଗଶିର ମାସ ଲାଷ୍ଟ ଗୁରୁବାର ଆଉ ପୂର୍ଣ୍ଣିମା ବି ଆଜି ଅଛି। ତ ଦେଖିଯାଉ କ'ଣ କେମିତି କରିବା, କରିବାର ଅଛି, କ'ଣ କେମିତି କରିବା। ତ ଚା ବିସ୍କୁଟ ଖାଇ ଖାଇ 3 ଦିନ ଛୁଟି ଥିଲା ସ୍କୁଲ, ସରି ଟ୍ୟୁସନ୍। ତ ଆଜି ସେ ଟ୍ୟୁସନ୍ ପୁଣି ଗଲା, ମାନେ ଛୁଟି ଥିଲା, ତାଙ୍କର କ'ଣ କାମ ଥିଲା ତ ଛୁଟି ଥିଲା। ତ ସେ ଟ୍ୟୁସନ୍ ଯାଇଛି। ଟାଇମ୍ ହେଇଗଲାଣି ପୁରା 5। ତ ଗୁରୁବାରରେ ସମସ୍ତେ କ'ଣ କେମିତି କଲେ ମୋତେ କମେଣ୍ଟ କରିକି କହିବେ। ଯେମିତିକି ଆର ଗୁରୁବାର ବି ମୁଁ କହିଥିଲି, ଆମର ଗୁରୁବାର ନାହିଁ, ମାନେ ଗୁରୁବାର ଓଷା ବ୍ରତ କିଛି ହୁଏନି। ଯେମିତିକି ଇଏ ମାର୍ଗଶିର ମାସରେ ଯେଉଁ ପଡ଼େ ସୁଦଶା ବ୍ରତ, ସେଇଟା କରିପାରିବ। କହିଲି ଗୁରୁବାର ପୂଜା, ମାଣବସା ଏସବୁ ନାହିଁ, ଝୁଟି ପକାଇବା ଏସବୁ ନାହିଁ। ତ ସେଥିପାଇଁ ଆମର ଏମିତି କିଛି କରିବା ନାହିଁ। ପିଠାପୁଠି କରିକି ଖାଇପାରିବ, ଏମିତି କିଛି ନାହିଁ। କିନ୍ତୁ ଆମର ସକାଳୁ ଲାଇନ୍ ଯାଇଥିଲା, 9ଟା ବାଜି ନଥିଲା ଲାଇନ୍ ଯାଇଛି ଯେ ଯାଇଛି ଯେ ଯାଇଛି, ଏତେବେଳେ ଏବେ ଆସିଲା। ପାଣି ବି ନଥିଲା ଟାଙ୍କିରେ, କ'ଣ ନା ସକାଳେ କ'ଣ ପ୍ରୋବ୍ଲେମ୍ ହେଉଛି କି ଜାଣି, ପାଣି ରହୁନି ଟାଙ୍କିରେ। ଯେତିକି ପାଣି ସବୁ ଲିକେଜ୍ ହେଇଯାଉଛି, କେଉଁଠୁ ଲିକେଜ୍ ହେଉଛି ସେ ଉପରେ ଜାଣିବେ। ତ ମୁଁ ବସିକି ଏଠି ଚା ପିଉଛି। ଚା ପିଇ ସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ଲାଇନ୍ ନଥିଲା ତ ସେଥିପାଇଁ ଡାଲମା କରିଦେଇଥିଲି। ଡାଲମାରେ ଆଳୁ ଛାଡ଼ି ଦେଇଥିଲି, ପାମ୍ପଡ଼ ଦୁଇଟା ଛାଣିଦେଲି। ଯେଉଁ ଆଳୁ ଥିଲା ଡାଲମାରେ, ଆଳୁ ସାରୁ, ତାକୁ ଦଳିକି ମସ୍ତ ଖାଇଲୁ। ଅଲଗା କରିଦେଲି ଡାଲମାରେ ଯେଉଁ ପକାଇଥିଲି, ଅଧିକ କି ଟିକେ ଡାଲମାରେ ପକାଇଥିଲି, ତ ତାକୁ ଆଳୁ ସାରୁ ବାହାର କରିକି ଖାଇଦେଲୁ ଦଳିକି। ଡାଲମା, ପାମ୍ପଡ଼ ଏସବୁ ଚଳେଇଦେଲୁ। ମାନେ ଲାଇଟ୍ ନାହିଁ ଆଉ ମୋବାଇଲରେ କେତେ ରୋଷେଇ କରିବ? ଆଉ ଝରକା ଖୋଲିଦେଲା ମାନେ ଏତେ ମଶା ଆସୁଛନ୍ତି, ଝରକା ଖୋଲି ହେବନି ଟୋଟାଲି, କାହିଁକିନା ପ୍ରବଳ ବାହାର ମାନେ ଅପରିଷ୍କାର ହେଇଛି। ଆଉ ମାନେ ଝରକା ଖୋଲିଦେଲା ମାନେ ମଶାକୁ ଡର ଆଉ ମୂଷାକୁ ବି ଡର। ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲି, ଆମ ଘରେ ଗୋଟେ ମୂଷା ପଶି ଯାଇଥିଲା, କେଉଁଠୁ ପଶିଲା ବି ଜଣା ନାହିଁ। ତ ମୁଁ ମୋ ଚା ଥଣ୍ଡା ହେଇଗଲାଣି, ମୁଁ ଚା ପିଇ ସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ମୋର ଏଠି ମୁଁ ପୁରୀ ଆଉ ପାମ୍ପଡ଼ ଆଉ ଟିକେ ଡାଲମା, କାଲିର ଫୁଲକୋବି ତରକାରୀ ଥିଲା, ତାକୁ ସବୁ ଆଣିକି ବସି ପଡ଼ିଲୁ ନେନା ଆଉ ମୁଁ ଖାଇବା ପାଇଁ। ଆଉ ତରକାରୀ ପତ୍ର ଗରମ କରିକି ନେଇକି ଆସିଲୁ ଭାରି। ଆଉ ନେନା କହୁଛି ମୁଁ ଚାମଚରେ ବୁଡ଼େଇକି ଖାଇବି। ତ ତାକୁ ଫୁଲକୋବି ତରକାରୀ ଭଲ, ତ ସେ ସେଇଥିପାଇଁ ଫୁଲକୋବି ତରକାରୀ ଆଉ ତରକାରୀ ଡାଲମା ରଖିଦେଇଥିଲି। ତ ଏବେ ବି ଆହୁରି ବଞ୍ଚି ଯାଇଛି ବହୁତ ଗୁଡ଼ାଏ। କ'ଣ ପାଇଁ ନା ମୁଁ କରିଥିଲି ଆମେ ସମସ୍ତେ ଖାଇବୁ ବୋଲି। ତ ଇଏ କହିଲେ କି ମୋର କେଉଁଠି ଗୋଟେ ଭୋଜି ଅଛି, ସେ ସିଆଡ଼େ ଭୋଜି ଖାଇଗଲେ। ତ ଆମେ ମା ଝିଅ ଦୁଇ ଜଣ ରହିଗଲୁ। ତ ବସିକି ଆମେ ପୁରୀ ଆଉ ତରକାରୀ ବସିକି ଖାଇକି ଏନ୍ଜୟ କରୁଛୁ। ଆଉ ଆପଣମାନେ କ'ଣ କରୁଛନ୍ତି ମୋତେ କମେଣ୍ଟ କରିକି କହିବେ। ଆଉ ଆଜି ହେଉଛି କ'ଣ? ଆଜି ହେଉଛି ମାର୍ଗଶିର ପୂର୍ଣ୍ଣିମା, ତ ଲାଷ୍ଟ ଗୁରୁବାର। ଆଜି ମୋର ପିଠା କରିବାର ଥିଲା, ଯେମିତିକି ଲାଇଟ୍ ନଥିଲା, ତ ସେଇଥିପାଇଁ ମୁଁ କରିପାରିଲିନି। ଆଉ ଏଠି ସିଏ ନେନା ବସିକି ପୁରୀ ପାମ୍ପଡ଼ ଖାଉଛି, ଆଉ ମୁଁ ବି ଏଠି ବସିକି ଖାଇଦେବି। ଟାଇମ୍ ଯାହା ବେଶୀ ହେଇନି, 8ଟା 15-20 ଖଣ୍ଡେ ହେଇଛି। କ'ଣ ପାଇଁ ନା ଆଜି ଟିକେ ଜଲ୍ଦି ଖାଇଦେବୁ। କ'ଣ ପାଇଁ ନା ଏଇ ପୁରୀ ଫୁରୀ ଗୁଡ଼ାକ ଖାଇଲେ ନା ହଜମ ହେଉନି, ଆଉ ମୋର ପୁରା ଗ୍ୟାସ୍ ବାହାରି ପଡ଼ୁଛି, ପୁରା ଗ୍ୟାସ୍ ପ୍ରୋବ୍ଲେମ୍ ଏବେ ବହୁତ ହେଇଗଲାଣି। ତ ଚାଲନ୍ତୁ ଆମେ ଖାଇସାରୁ, ତାପରେ କଥା ହେଉଛି। ତ ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଉ ଏଠି ସକାଳ ହେଇସାରିଲାଣି। ସକାଳୁ ମୁଁ ଏବେ ଗାଧେଇ ପାଧେଇକି ହେଇସାରିଲିଣି, କେତେବେଳୁ ଆସିସାରିଲିଣି। ଆଉ ରୋଷେଇ ବି ମୋର ଶେଷ। କ'ଣ ପାଇଁ ନା ରୋଷେଇ କିଛି ଆଜି ନାହିଁ ଏତେ। କ'ଣ ପାଇଁ ନା କାଲି ଡାଲମା କରିଥିଲି, ଆଉ ଯେମିତିକି ରାତିରେ ଖାଇବାର ଥିଲା, କିନ୍ତୁ ଇଏ ସିଆଡ଼େ ଅଲଗା ଆଡ଼େ ଖାଇଗଲେ। ତ ଆମେ ମା ଝିଅ ମିଶିକି ଯାହା ଖାଇଲୁ, ତ ଆପଣମାନେ ଦେଖିଲେ। ତ ରହିଯାଇଛି ଡାଲମା ଗୁଡ଼ାଏ, ଆଉ ଆଜି ବି ଖାଇବେନି। ଆଉ ଯେତିକି ବି ଡାଲମା ଅଛି ଆମ ତିନି ଜଣଙ୍କୁ ହେବ। ତ ଆଜି ବି ପୁଣି ଖାଇବେନି, ତାଙ୍କର ଅଫିସରେ କ'ଣ ମିଟିଂ ଅଛି, ତ କହୁଛନ୍ତି ସିଆଡ଼େ ଯିବେ। ଦେଖାଯାଉ, ମାନେ ସେମିତି କଲେ ଠିକ୍ ନାହିଁ, ମୁଁ ଘରେ ବି ଖାଇପାରେ, ବାହାରେ ବି ଖାଇପାରେ। ତାପରେ ମୁଁ ରୋଷେଇ ବି ସାରି ଦେଇଛି, ଆଉ ବିନ୍ସ ଆଉ ଫୁଲକୋବି ଭୁଜିଆ ଭଜା ବନେଇ ଦେଇଛି, ଭାତ ବନେଇ ଦେଇଛି, ଡାଲମା। ଆଉ ଖାଇଲା ବେଳେ ଟିକେ ପାମ୍ପଡ଼ ଛାଣିଦେବି, ଯେମିତି ନେନାର ଫେଭରାଇଟ୍। ସବୁବେଳେ ନେନାର ଫେଭରାଇଟ୍ ପାମ୍ପଡ଼ ହିଁ ପାମ୍ପଡ଼। ମାନେ ତାକୁ ଭାତ ଡାଲି ପାମ୍ପଡ଼ ଟିକେ ଦେଇଦେଲେ ଚଳିବ, କିନ୍ତୁ ପନିପରିବା ଏତେ ଖାଉନି ନା, ତ ସେଇଥିପାଇଁ। ତ ମୁଁ ଭାବିଲି କି ବ୍ଲଗ୍ଟା ଟିକେ ଏଣ୍ଡ କରିନି, ଆଉ ଏଣ୍ଡ କରିଦେବି। ଆଉ ଆଜିକାଲି କ'ଣ ନା ଘରେ ରହିକି ହେମିତି କିଛି କୁଆଡ଼େ ଯାଉନି। ଆଉ ଦେଖାଅଛି। ତାପରେ ନେନାର 3 ଦିନ ଛୁଟି ଥିଲା, ତ ଗଲିନି କୁଆଡ଼େ, ଘରେ ବସିଥିଲି। ତ ସେଇଥିପାଇଁ ଦେଖାଯାଉ କୁଆଡ଼େ କ'ଣ କେମିତି ଯିବାର ଅଛି। ତ ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ତ ମୋ ବେଡ଼ସିଟ୍ ଆଜି କାମ ବହୁତ ଥିଲା, ତ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କରିକି ଏଠି ବେଡ଼ସିଟ୍ ଫେଡ଼ସିଟ୍ ସବୁ ଦେଇଦେଇଛି। ଆଉ ଏଠି କପଡ଼ା ବି ଧୁଆ ଧୁଆ ହେଇଥିଲା, ତାକୁ ଅଧା ଶୁଖିଛି, ତ ତାକୁ ନେଇ ଆସିଛି। ଆଉ ନେନାର ବହି ଖାତା ଏମିତି ସବୁ ରଖାହେଇଛି। ତ ଅଧା ଶୁଖି ଯାଇଥିଲା, ତ ମୁଁ ନେଇ ଆସିଛି, ଆଉ ଅଧା ଅଛି ଶୁଖୁଛି। ନେନା ଆହୁରି ଆସିବ, ନେନା ଆସିଲା ବେଳକୁ ଆହୁରି ଅଧଘଣ୍ଟାଏ। ତ ମୁଁ ଭାବିଲି ଟିକେ ଏଡ଼ିଟିଂ କରିଦେବି, ସିଏ ଥିଲେ ଟିକେ ଡିଷ୍ଟର୍ବ କରୁଛି, ତ ମୁଁ ଭାବିଲି ଏଡ଼ିଟିଂ କରିଦେବି। ତ ସେଥିପାଇଁ ମୁଁ କହିଲି କଥା ହେଇପଡ଼େ ଆଉ ବ୍ଲଗ୍ ଏଣ୍ଡ କରିଦିଏ। ତ ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ତ ବାଏ ବାଏ,